ଆନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସ 2024। ରାୟଗଡ଼ା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସ 2024 ରାୟଗଡ଼ାସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଅଛି। ଏହି ଦିବସରେ ପୂର୍ବାହ୍ନ 10 ଘଟିକା ସମୟରେ ଶ୍ରୀ ସୀମାଞ୍ଚଳ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ରାୟଗଡ଼ ଓ ଶ୍ରୀ ନରେନ୍ଦ୍ର କୁମାର ନାୟକ, ଅତିରିକ୍ତ ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ, ରାୟଗଡ଼ ସବୁଜ ପତାକା ଦେଖାଇ ସଚେତନତା ପଦଯାତ୍ରା ଶୁଭାରମ୍ଭ କରିଥିଲେ, ଯାହା ବିଜୁ ପଟ୍ଟନାୟକ ଅଡିଟୋରିୟମଠାରୁ ଆରମ୍ଭ କରି ଆମ୍ବେଦକର ପ୍ରତିମୂର୍ତ୍ତି ଛକ ଓ କୋରାପୁଟ ଛକ ଦେଇ ପୁଣି ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଶେଷ ହୋଇଥିଲା। ଏହାପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ, ରାୟଗଡ଼ ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଓ ସମ୍ମାନିତ ଅତିଥି ରୂପେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୀମାଞ୍ଚଳ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପାତ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏ ସମୟରେ ଅଡିଟୋରିୟମ ପରିସରରେ ଭିନ୍ନକ୍ଷମମାନଙ୍କ ପାଇଁ କ୍ରୀଡ଼ା ପ୍ରତିଯୋଗିତା, wheelchair race, wheelchair dance, wheelchair fancy dress, ଚିତ୍ରାଙ୍କନ କରାଯାଇ ପୁରସ୍କୃତ କରାଗଲା। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଗଲା। ଏହା ବ୍ୟତୀତ ମାନ୍ୟଗଣ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧନା କରାଗଲା।
ଆଜି ହେଉଛି ଆମର ଯେଉଁଟାକି ଆଜି ଜାତୀୟ ଯେଉଁ ହ୍ୱିଲ୍ ଚେୟାର ଡେ, ଯେଉଁଟାକି ତିନି ଚକିଆ ଦିବସ। ଆଉ ତିନି ଚକିଆ ଦିବସ ଅବସରରେ ଆମ ରାୟଗଡ଼ା ଜିଲ୍ଲାର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆଜି ତାଙ୍କ ପାଇଁ ଯେଉଁ ଦିନଟିଏ ଆଉ ହ୍ୱିଲ୍ ଚେୟାର ଡେ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଏଇ ଯେଉଁ ହ୍ୱିଲ୍ ଚେୟାର ଡେରେ ଆମର ଦିବ୍ୟାଙ୍ଗ ଭାଇମାନଙ୍କର ଯେଉଁ ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଯୋଜନାରେ କେମିତି ସମସ୍ତେ ସାମିଲ ହେବେ ଏବଂ ସରକାରଙ୍କର ଯେତେ ବି ସ୍କିମ୍ ଅଛି ଆଉ ସେମାନଙ୍କର ପାଇଁ କେମିତି ଉଦ୍ଦିଷ୍ଟ ହୋଇପାରିବ ଏବଂ ସେ ଉପରେ ଆମର ପୁରା କ୍ୟାମ୍ପେନିଂ ଏବଂ ଲୋକଙ୍କୁ ସଚେତନ ତଥା ଆମର ଏବଂ ଏଇ ଯେଉଁ ହ୍ୱିଲ୍ ଚେୟାର ଡେରେ ତାଙ୍କର ଯେଉଁ ହ୍ୱିଲ୍ ଚେୟାର ଅଛି, ତାଙ୍କୁ ଗୋଟେ କମ୍ପିଟିସନ୍ ମଧ୍ୟ ପ୍ରତିଯୋଗିତା ରହିଛି। ଆଉ ପ୍ରତିଯୋଗିତାରେ ମଧ୍ୟ ସେମାନେ ସାମିଲ ହେବେ। ଆଉ ଏଇଟା ହେଉଛି ଆପଣଙ୍କର ଦିବ୍ୟାଙ୍ଗ ଭାଇ ଭଉଣୀ ତାଙ୍କ ପାଇଁ ଦିନଟିଏ। ତ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଗୀତ କମ୍ପିଟିସନ୍ ଅଛି, ଆଉ ଚିତ୍ରାଙ୍କନ କମ୍ପିଟିସନ୍ ଅଛି, ଆଉ ଡ୍ରଇଂ କମ୍ପିଟିସନ୍ ଅଛି। ଅନେକ ତାଙ୍କର ଯେଉଁ ମାନସିକ ଡେଭଲପମେଣ୍ଟ ପାଇଁ ଯାହା ଯାହା ଜିଲ୍ଲା ପ୍ରଶାସନ ବା ଯେଉଁଟାକି ଆପଣଙ୍କର DSS ଯେଉଁ ଅଫିସରମାନେ ଆଜି ଏଟାକୁ ଆୟୋଜନ କରିଛନ୍ତି। ତେଣୁ ଆମର 11ଟା ବ୍ଲକର ପ୍ରାୟ ମାନେ 300ରୁ 400 ଯେଉଁ ପାର୍ଟିସିପେଟ୍ କରିଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ତେଣୁ ନିଶ୍ଚୟ ତାଙ୍କ ପାଇଁ ଏଇଟା ଗୋଟେ ଉତ୍ତମ ଦିନଟା, ନିଶ୍ଚୟ ତାଙ୍କ ଯୋଜନା ଉପରେ ଜାନକାରୀ ପାଇଁ। ଏବଂ ଗତ ଦିନ ମଧ୍ୟ ଯେଉଁ ଆସିଥିଲେ ଆମର ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ, ସେ ମଧ୍ୟ ଏବଂ ପ୍ରସ୍ତାବ ବି ଦିଆଯାଇଥିଲେ ଏବଂ ଅଲରେଡ଼ି 30ଟା ଜିଲ୍ଲାରେ ଯେଉଁ ଜିଲ୍ଲା ଭିନ୍ନକ୍ଷମ ଯେଉଁଟା ଜିଲ୍ଲା ଦିବ୍ୟାଙ୍ଗମାନଙ୍କର ଯେଉଁ ସେଣ୍ଟର ହେବ, ସେଟା ପାଇଁ ମଧ୍ୟ 25 ଏକର ଜାଗାରେ ତାଙ୍କର ସବୁ ପ୍ରକାର ତାଙ୍କର ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ହେଉ, ତାଲିମ ହେଉ କି ଯାହା ହେଉ, ତାଙ୍କର ପାଇଁ ସ୍ୱତନ୍ତ୍ର 30ଟା ଜିଲ୍ଲାରେ ମଧ୍ୟ ସେ କରାଯିବ ବୋଲି କହିଥିଲେ ଏବଂ ରାୟଗଡ଼ାରେ ମଧ୍ୟ ଅଲରେଡ଼ି ମଞ୍ଜୁର ହୋଇକରି ଅଛି। ଜିଲ୍ଲାପାଳ, କଲେକ୍ଟର ଯଦି ଜମି ଯୋଗାଇ ଦେବେ, ତୁରନ୍ତ କାର୍ଯ୍ୟକ୍ରମ କରିବା। ତେଣୁ ରାୟଗଡ଼ା ଭିତରେ ଯଦି ବୋଲି ସେଠି ବି ADMକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ତୁରନ୍ତ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ ତାଙ୍କର ପାଇଁ ଯେଉଁ ସେଣ୍ଟର, ଜିଲ୍ଲା ସେଣ୍ଟର ହେବ, ସେଣ୍ଟର ଦ୍ୱାରା ବହୁତ ଉପକୃତ ହେବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।